ଫ୍ରେଣ୍ଡସ୍, ମୁଁ ରୁଦ୍ର ସ୍ୱାଗତ କରୁଛି ଆପଣଙ୍କୁ ରୁଦ୍ର ସ୍ପିକ୍ସ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣ ଯଦି ନିଜ ମୋବାଇଲ ଫୋନରେ ଜିଓ ସିମ୍ ପକାଇଛନ୍ତି, ତ ଆପଣ ଆଣ୍ଡ୍ରଏଡ଼୍ ଫୋନରେ ତ ଆପଣଙ୍କର କ'ଣ ହେଉଛି ନା ଜିଓ ସିମ୍ର ନେଟ୍ ସ୍ପିଡ଼୍ ହେଉନି, ନେଟ୍ର ଡାଟା KBS ବଢ଼ୁନାହିଁ। ତେଣୁ ଫ୍ରେଣ୍ଡସ୍, 2019 ବେସିକ୍ସରେ ମୁଁ ଆପଣଙ୍କ ପାଇଁ ଏକ ନେଟ୍ ସ୍ପିଡ଼୍ ପାଇଁ ଜିଓ ସିମ୍ର ଭିଡ଼ିଓ ନେଇ ଆସିଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଆପଣଙ୍କ ମୋବାଇଲର ନେଟ୍ ସ୍ପିଡ଼୍ କରିପାରିବେ। ତେଣୁ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣଙ୍କୁ ପ୍ରଥମେ ନିଜ ମୋବାଇଲ ଫୋନ୍ର ସେଟିଂକୁ ଯିବାର ଅଛି। ବାସ୍, ସେଟିଂକୁ ଯିବା ପରେ ଆପଣଙ୍କୁ ଏବାଉଟ୍ ଫୋନ୍କୁ ଯିବାର ଅଛି। ଏବାଉଟ୍ ଫୋନ୍କୁ ଟଚ୍ କଲା ପରେ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଆସିଯିବ। ଇଣ୍ଟରନାଲ୍ ଷ୍ଟୋରେଜକୁ ଆପଣ 5 ଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଫୋନ୍ ଇନଫର୍ମେସନ୍ 1 ଆସିବ, ଫୋନ୍ ଇନଫର୍ମେସନ୍ 2 ଆସିବ, ତୃତୀୟରେ ୱାଇଫାଇ ଇନଫର୍ମେସନ୍ ଆସିବ। ଆପଣ ଯଦି ଜିଓ ସିମ୍ 1ରେ ପକାଇଛନ୍ତି କିମ୍ବା 2ରେ ପକାଇଛନ୍ତି, ଯଦି 1ରେ ପକାଇଛନ୍ତି 1 ଓପନ୍ କରନ୍ତୁ, ଯଦି 2ରେ ପକାଇଛନ୍ତି 2କୁ ଓପନ୍ କରନ୍ତୁ। ମୁଁ 1ରେ ପକାଇଛି ତ 1କୁ ଓପନ୍ କଲି। 1କୁ ଓପନ୍ କରିବା ପରେ ଆପଣଙ୍କ ପାଖରେ ସେଟ୍ ପ୍ରିଫର୍ଡ଼ ନେଟୱାର୍କ ଟାଇପ୍, ଆପଣ ନେଟୱାର୍କ ଟାଇପ୍କୁ କ'ଣ ସିଲେକ୍ଟ କରିବେ, ବହୁତ ସାରା ଅପସନ୍ ଅଛି। ଆପଣ ନିଜ ମୋବାଇଲ ନେଟୱାର୍କ ଟାଇପ୍କୁ LTE only set କରନ୍ତୁ, କାରଣ ଜିଓ 4G ଆପଣଙ୍କୁ କେବଳ LTE only type କରିବାର ଅଛି। ଅଦର ସିମ୍ ହୋଇଥିଲେ ଆପଣଙ୍କୁ କ'ଣ 2G 3G ରଖିବାର ଥାଏ, ଆପଣ LTE WCDM ଏମିତି ରଖିପାରନ୍ତି, କିନ୍ତୁ ଜିଓ ସିମ୍ ଆପଣଙ୍କୁ LTE only ରଖିବାର ଅଛି। LTE only ରଖିବା ପରେ ଆପଣଙ୍କ ପାଖରେ ଆଉ ଗୋଟେ ଅପସନ୍ ଆସିବ SMSC। ଆପଣ ତାକୁ ଅପଡ଼େଟ୍ ମାରି ରିଫ୍ରେଶ୍ କରିଦେବେ। ରିଫ୍ରେଶ୍ କରିସାରିବା ପରେ ଆପଣଙ୍କୁ ବ୍ୟାକ୍ କରିବାର ଅଛି। ଆପଣଙ୍କୁ ପୁଣି ସିମ୍ କାର୍ଡ଼ ଏବଂ ମୋବାଇଲ ନେଟୱାର୍କ ତାକୁ ହିଁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କୁ ଜିଓ ସିମ୍କୁ ଟଚ୍ କରିବାର ଅଛି। ଜିଓ ସିମ୍କୁ କ୍ଲିକ୍ କରିବା ପରେ ଆପଣଙ୍କ ପାଖରେ ଆକ୍ସେସ୍ ପଏଣ୍ଟ ନେମ୍ସ ଗୋଟିଏ ଅପସନ୍ ଆସିବ, ତାକୁ କ୍ଲିକ୍ କରିବେ। ତାପରେ ଆପଣ ଏଇଠି ଆପଣଙ୍କର APN setting କରିବେ। ଦେଖନ୍ତୁ କ'ଣ ସବୁ ଅପସନ୍ ରହୁଛି APN setting କରିବା ପାଇଁ। ପ୍ରଥମେ ନେମ୍ ମାଗିବ, ଆପଣଙ୍କୁ ନେମ୍ ସିଲେକ୍ଟ କରିବାର ଅଛି ଜିଓ 4G, Jio 4G Don ମାରିଦେବେ, ଓକେ କରିଦେବେ। ତାପରେ APN, ବନ୍ଧୁଗଣ ଏଇଠି ସମସ୍ତେ APN ଭୁଲ ରଖନ୍ତି। ଆପଣଙ୍କୁ ବଡ଼ ଜେ ମାରିବାର ଅଛି। ବଡ଼ ଜେ ମାରିବା ପରେ ଆପଣଙ୍କୁ ସାନ I O Jio net ମାରିବାର ଅଛି, ଜିଓ ନେଟ୍ ସରି, ଡନ୍ ମାରି ଓକେ କରିବାର ଅଛି। ତାପରେ ଅପସନ୍ ଆସିବ ପ୍ରୋକ୍ସି, ପ୍ରୋକ୍ସି not set ରଖିଦେବେ। ପୋର୍ଟ, ତାପରେ ଅପସନ୍ ପୋର୍ଟ, ପୋର୍ଟକୁ ମଧ୍ୟ not set ରଖିଦେବେ। ତାପରେ ଅପସନ୍ ଆସିବ ୟୁଜର୍ ନେମ୍, ୟୁଜର୍ ନେମ୍କୁ ଆପଣ ଜିଓ 4G internet ରଖିବେ, ବଡ଼ ଜେ ତାପରେ ସବୁ ସାନ ମାରିବେ, Jio 4G internet sorry, Jio 4G internet ରଖି ଡନ୍ ମାରି ଓକେ କରିଦେବେ। ତାପରେ ଆପଣଙ୍କୁ ପାସୱାର୍ଡ଼ ଆସିବ, ପାସୱାର୍ଡ଼କୁ ମଧ୍ୟ not set ରଖିଦେବେ। ତାପରେ ଅପସନ୍ ସର୍ଭର, ସର୍ଭରକୁ ମଧ୍ୟ not set ରଖିଦିଅନ୍ତୁ। MMSC ତାକୁ ମଧ୍ୟ not set ରଖିଦେବେ। ତାପରେ ଗୋଟେ ଅପସନ୍ ଆସିବ MMS proxy, ତାକୁ ମଧ୍ୟ not set ରଖିଦେବେ। ତାପରେ ଆସିବ MMS port, ତାକୁ ମଧ୍ୟ ଆପଣ not set ରଖିଦେବେ। ତାପରେ ଆସିବ MCC, ତାକୁ 405 ଅଛି, ସେଇ 405 ରଖିଥିବେ। ତାପର ଅପସନ୍ଟି, ତଳ ଅପସନ୍ଟି MNC, ଆପଣଙ୍କୁ MCC 405 ଅଛି, ଆପଣଙ୍କୁ MNC 810 ରଖିବାର ଅଛି, ତା ଡବଲ୍ 810 ରଖିବାର ଅଛି। ଡନ୍ ମାରି ଓକେ କରିଦେବେ। ଆର୍ଥେନେଟିକ୍ ଟାଇପ୍ ଆପଣଙ୍କୁ not set ରଖିବାର ଅଛି। APN default ରଖିବାର ଅଛି। APN protocol IPv4, IPv6, ଆପଣଙ୍କୁ ଆ ମଧ୍ୟରୁ ଯେଉଁ ଗୋଟିକ ରଖିଲେ ବି ହେବ। ମୁଁ IPv6କୁ ରଖୁଛି। ତଳ ଅପସନ୍ଟି APN roaming protocol, ଆପଣ ଉପରେ ଯାହା ରଖିଛନ୍ତି IPv6 ରଖିଛନ୍ତି ତ ଆପଣଙ୍କୁ ଏଠି IPv6 ରଖିବାକୁ ପଡ଼ିବ, ଓକେ କରିଦେବେ। ବିଆରଆର୍ ଆପଣଙ୍କୁ ବିଭିନ୍ନ ନେଟୱାର୍କ ଦେଖେଇବ। ଆପଣ ଏଠି ଗୋଟିଏ ନେଟୱାର୍କ ବାଛିବେନି, ସବୁ ନେଟୱାର୍କକୁ ଅପସନ୍କୁ ଓକେ କରିଦେବେ, କାରଣ ଯେଉଁଠି ବି ଥାଆନ୍ତୁ, ଯେ ନେଟୱାର୍କ ପାଇବ ସେଇଠି ନେଟୱାର୍କ ସ୍ପିଡ଼ ହେବ। ମୁଁ ସବୁ ଅପସନ୍କୁ ଓକେ କରି ଓକେ ମାରିଦେଉଛି। ତାପରେ ଆପଣଙ୍କ ପାଖରେ ସରିଯାଇଛି MVNO type, ଆପଣ ଆକୁ ନନ୍ ରଖିଦେବେ। ମୋର୍ ମାରି ସେଭ୍କୁ ସେଭ୍ କରିଦେବେ, ବାସ୍। ବନ୍ଧୁଗଣ, ଇଏ ଥିଲା ଆପଣ ଯଦି ନିଜ ଫୋନ୍ରେ, ଆଣ୍ଡ୍ରଏଡ଼୍ ଫୋନ୍ରେ ଜିଓ ସିମ୍ ପକାଇଛନ୍ତି, ତେବେ ଆପଣଙ୍କ ଜିଓ ନେଟୱାର୍କ ସ୍ପିଡ଼ ହେଉନି। ଇଏ ଥିଲା। ଭାବୁଛି ଇଏ 2019 ବେସିକ୍ ସେଟିଂଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।